ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ କେବଳ ଆପଣମାନେ ପାଖରେ ରଖନ୍ତୁ। ଏହା ଆପଣଙ୍କୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୀବ୍ର ସଫଳତା ପ୍ରାପ୍ତ କରାଇବ। କେହି ଆପଣଙ୍କ ଉପରେ ଚଢ଼ିକିରି କଥାବାର୍ତ୍ତା କରିବା ଦୂର କଥା, ଆଖି ଉଠେଇକି ମଧ୍ୟ ଆପଣଙ୍କୁ ଚାହିଁପାରିବେ ନାହିଁ। ଏହା ଆପଣଙ୍କର ମୈତ୍ରୀତାର ସମ୍ପର୍କକୁ ଯେଭଳି ଭାବରେ ଦୃଢ଼ୀଭୂତ କରିବ, ସେଇଭଳି ଭାବରେ ଆପଣଙ୍କ ଶତ୍ରୁମାନଙ୍କୁ ଆପଣଙ୍କ ପାଖରୁ ଯଥେଷ୍ଟ ଦୂରତାରେ ରଖିବ। ଏହା ଆପଣଙ୍କର ଧନ ବୃଦ୍ଧି କରିବା ସହ ସକଳ ଇଚ୍ଛା ପୂର୍ତ୍ତି କରିବ। ପ୍ରେମ, ପ୍ରଣୟ, ବିବାହ ଆଦି ମାଙ୍ଗଳିକ କ୍ଷେତ୍ରକୁ ସୁରୁଖୁରୁରେ ସମ୍ପାଦିତ କରାଇବ। ଏହି ଦ୍ରବ୍ୟଟି ଆପଣଙ୍କର ଶନି ଗ୍ରହଙ୍କର କାରକ ତତ୍ତ୍ୱ ହୋଇଥିବାରୁ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ, ଯେଭଳିକି ଆକସ୍ମିକ ଭାବରେ ଚାକିରି ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଏଇଭଳି ଧନ ବୃଦ୍ଧିର ଆକସ୍ମିକତା ଆପଣମାନେ ଜୀବନରେ ପରିଲକ୍ଷିତ କରିପାରିବେ। ଏଥିସହ ଆପଣଙ୍କର ଯେତେ ମଧ୍ୟ ଶତ୍ରୁ ଗୋଷ୍ଠୀ ଅଛନ୍ତି, ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯଥାସମ୍ଭବ ଆପଣଙ୍କ ପାଖରେ ପରାସ୍ତ କରାଇକି ରଖାଇବ। ଏହି ତନ୍ତ୍ରୋକ୍ତ ଦ୍ରବ୍ୟଟିକୁ ଆପଣମାନେ ଅତ୍ୟନ୍ତ ସହଜରେ ପ୍ରାପ୍ତ କରିପାରିବେ, ଯେହେତୁ ଏହା ସର୍ବତ୍ର ବିଦ୍ୟମାନ। ଯେଉଁ ଅଳ୍ପ କେତେଜଣ ବ୍ୟକ୍ତି ଏହାରି ଉପରେ ଜାଣିଛନ୍ତି, ତ ଏହାର ସତ୍ୟତା ସେମାନେ ଉପଲବ୍ଧି କରିସାରିବେଣି। ମାତ୍ର ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଅନ୍ଧାରରେ ଅଛନ୍ତି, ଏହି ସରଳ, ସହଜ, ସୁଲଭ ଜିନିଷଟିର ତନ୍ତ୍ରୋକ୍ତ ବ୍ୟବହାର କରିପାରିନାହାନ୍ତି, ସେମାନଙ୍କର ଆଖି ଏହି ଭିଡ଼ିଓ ଖୋଲିଦେବ ନିଶ୍ଚିତ ଭାବରେ। ଆପଣମାନେ ନିଜର ଆଖପାଖରୁ ଏହାକୁ ସଂଗ୍ରହ କରନ୍ତୁ ଏବଂ ଜୀବନକୁ ପ୍ରତ୍ୟେକ କ୍ଷେତ୍ରରେ ସାଫଲ୍ୟ କରନ୍ତୁ। ଏହା ହିଁ ଏହି ଭିଡ଼ିଓର ଉଦ୍ଦେଶ୍ୟ। ତେବେ ଏହାରି ଉପରେ ଅଧିକ କିଛି ବିବରଣୀ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହିଥାଏ, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଆପଣମାନଙ୍କ ସେବାରେ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ପ୍ରାପ୍ତ କରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସରଳ ବସ୍ତୁଟି କ'ଣ, ଯାହା ମାଧ୍ୟମରେ କି ଆମେ ଏ ସମସ୍ତ ଲାଭ ପାଇପାରିବା। କେହି ଆମ ଉପରେ ଚଢ଼ିକିରି କଥାବାର୍ତ୍ତା କରିବା ତ ଦୂର କଥା, ଆମ ପାଖରୁ ଯଥେଷ୍ଟ ଦୂରତା ଅବଲମ୍ବନ କରି ରହିବ ଏବଂ ମୈତ୍ରୀତାର ସମ୍ପର୍କକୁ ଦୃଢ଼ୀଭୂତ କରିବା ସହ ଜୀବନରେ ଧନ ବୃଦ୍ଧି, ପ୍ରେମ, ପ୍ରଣୟ, ବିବାହକୁ ସଫଳ କରାଇବ ଏବଂ ଯଦି ସେଇଭଳି ଶାରୀରିକ ଅସୁସ୍ଥତା ଚାଲିଛି ମଧ୍ୟ, ତାହା ମଧ୍ୟ ଆମମାନଙ୍କୁ ସୁଧାର ବାଟକୁ ଆଣିବ। ଆପଣମାନଙ୍କର ଏହି ତନ୍ତ୍ରୋକ୍ତ ଦ୍ରବ୍ୟ ତିନି ଗୋଟି ଦ୍ରବ୍ୟର ସମ୍ମିଶ୍ରଣରେ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏଇ ତିନି ଗୋଟି ଦ୍ରବ୍ୟ ମଧ୍ୟରୁ ଆପଣଙ୍କର ପ୍ରଥମ ଦ୍ରବ୍ୟଟି ହେଉଛି କଳା ଲୁଣ, ବ୍ଲାକ୍ ସଲ୍ଟ। ଏଇ କଳା ଲୁଣକୁ ଆପଣମାନେ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ, ତେଜରାତି ଦୋକାନରୁ ସଂଗ୍ରହ କରିପାରିବେ କିମ୍ବା ପୁଟୁଳି ବଣିଆ ଯେଉଁମାନେ ଚେରମୂଳିକା ରଖନ୍ତି, ସେମାନଙ୍କ ପାଖରୁ ସଂଗ୍ରହ କରିପାରିବେ। ପ୍ରଥମେ ଏଇ କଳା ଲୁଣକୁ ସଂଗ୍ରହ କରନ୍ତୁ। ଏଇ କଳା ଲୁଣର ଏକ ତୀବ୍ର ତନ୍ତ୍ରୋକ୍ତ ପ୍ରବୃତ୍ତି ରହିଛି। ଏହା ଏଭଳି ମାତ୍ରାରେ ଶକ୍ତିଶାଳୀ, କୌଣସି ପୂଜା ପାଠର ମଧ୍ୟ ଆବଶ୍ୟକ ହୁଏ ନାହିଁ। କେବଳ ଆପଣମାନେ ଏହାକୁ କ୍ରୟ କରିକିରି ଆଣିବା ମାତ୍ରେ ହିଁ ଏହାର ଚମତ୍କାରିତା ଇଏ ଦେଖାଇଥାଏ। ଯଦି ଆପଣମାନଙ୍କର ଗୃହରେ ସେଇଭଳି କୌଣସି ଅଶାନ୍ତି ଚାଲିଛି, ସବୁବେଳେ କଳି ତକରାର ଚାଲିଛି, କେହି ଦୁଷ୍ଟ ଶତ୍ରୁ ହେଉ ବା କୌଣସି ଗ୍ରାହିକ ବନ୍ଧନ ହେତୁରୁ ହେଉ, ଆପଣଙ୍କ ଗୃହରେ ଭୂତ ପ୍ରେତାଦି ପିଶାଚମାନେ ଲୀଳା କରୁଛନ୍ତି, ବାସ୍ତୁଦୋଷ କାରଣରୁ ସବୁବେଳେ ଗୃହର ଅବନତି ଘଟି ଚାଲିଛି, ଅଶାନ୍ତି ଭରିକି ରହିଛି, ଗୋଟେ କାମ କରିବେ, ଗୋଟେ କାଚ ଗ୍ଲାସରେ ଅଳ୍ପ କିଛି ପାଣି ଆଣିବେ, ସେଥିରେ କଳା ଲୁଣକୁ ଆପଣମାନେ ପକାଇ ଦିଅନ୍ତୁ ଏବଂ ଗୃହର ସବୁଠାରୁ ନିର୍ଜନ ଜାଗା, ଯେଉଁଠିକି ସବୁବେଳେ ଗଲେ ଚିଡ଼ଚିଡ଼ ଲାଗେ ଏବଂ ଟିକେ ଆପେକ୍ଷିକ ଅନ୍ଧାରୁଆ ଜାଗା ହେଇଥିବ, ଏଇଭଳି ଜାଗାରେ ଆପଣମାନେ ଯେକୌଣସି ଶନିବାର ଦିନ ଏହି ଗ୍ଲାସଟିକୁ, ଯେଉଁଥିରେ ଆପଣଙ୍କର ପାଣି ଅଛି ଏବଂ କଳା ଲୁଣ ଖଣ୍ଡେ ପକାଇଛନ୍ତି, ତାକୁ ଥୋଇ ଦେଇକି ଆସନ୍ତୁ ଏବଂ ତାର ପରଦିନ ସକାଳୁ ଏହାକୁ ଆପଣମାନେ ବାସି ମୁହଁରେ ଦାନ୍ତ ନ ଘଷିକିରି ଏହି ଗ୍ଲାସର ଥିବା ପାଣି ଏବଂ ସେ କଳା ଲୁଣକୁ ଆପଣ ଯଦି ଗୃହର ଦକ୍ଷିଣ ପଟକୁ ନେଇକରି ଫିଙ୍ଗି ଦେଇ ଆସୁଛନ୍ତି, ତେବେ ଆପଣଙ୍କର ଗୃହରୁ ସମସ୍ତ ବାସ୍ତୁଦୋଷ ଦୂର ହେବା ସହ ଯଦି କୌଣସି ଦୁଷ୍ଟ ଶତ୍ରୁ ବା ତାନ୍ତ୍ରିକ ନେଗେଟିଭ୍ ଏନର୍ଜିକୁ ପ୍ରବେଶ କରିଥାନ୍ତି, ତାହା ମଧ୍ୟ ବିନଷ୍ଟ ହୋଇଥାଏ। ଗୃହରେ ଶାନ୍ତି ବିରାଜମାନ କରିବା ସହ ଗୃହର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଥାଏ। ଗୃହର ସଦସ୍ୟମାନଙ୍କ ଭିତରେ ଶାନ୍ତି ମୈତ୍ରୀ ବଜାୟ ରହିଥାଏ। ଏଥିସହ ଯଦି କୌଣସି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ କଳହ ଲାଗି ରହୁଛି, ଆଦୌ ଦାମ୍ପତ୍ୟ ମଧୁରତା ରହୁନାହିଁ, ତେବେ ସେହି ସ୍ୱାମୀ ସ୍ତ୍ରୀମାନେ ଯେଉଁ ବେଡ଼ରୁମ୍ରେ ରହୁଛନ୍ତି, ସେଇ ବେଡ଼ରୁମ୍ର ବେଡ଼୍ ତଳେ ଯଦି ଗୋଟିଏ କାଚ ପାତ୍ର ମଧ୍ୟରେ ସୈନ୍ଧବ ଲବଣ ଏବଂ 8 ଗୋଟି ଲବଙ୍ଗକୁ ରଖିଦେଉଛନ୍ତି, ତେବେ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ ମଧୁରତା ଭରି ଯାଇଥାଏ। ଯଦି କୌଣସି ତୃତୀୟ ବ୍ୟକ୍ତି ପଶିକିରି ଏହି ଦୁଇ ଜଣଙ୍କର ସମ୍ପର୍କକୁ ଅଲଗା କରୁଥାଏ, ତେବେ ସେ ତୃତୀୟ ବ୍ୟକ୍ତି ସବୁଦିନ ପାଇଁ ଆଉଟ୍ ହୋଇଯାଇଥାଏ ଏବଂ ତାର କଲାକର୍ମର ସେ ଶାସ୍ତି ପାଏ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ ମଧୁରତା ଫେରିବା ପାଇଁ ଲାଗେ ଏବଂ ଏଇ କଳା ଲୁଣକୁ ଯଦି ଆପଣମାନେ କୌଣସି ଏକ ଷ୍ଟିଲ୍ ପାତ୍ରରେ ଭରି ଏବଂ ସେଥିରେ ଅଳ୍ପ ଜିରାକୁ ରଖିକିରି ଏଇ ଦୁଇଟି ଜିନିଷକୁ ଯଦି ଆପଣଙ୍କର ଗୃହର ପୂର୍ବପଟ ଲଗେଇକି ରଖୁଛନ୍ତି, ତେବେ ଆପଣଙ୍କର ଗୃହରେ ଧନ ବୃଦ୍ଧି ହୋଇଥାଏ, ଆପଣଙ୍କର ଆକସ୍ମିକ ଇଚ୍ଛା ପୂର୍ତ୍ତି ଘଟିଥାଏ। ଯାହା ମଧ୍ୟ ଆପଣମାନଙ୍କ ଜୀବନରେ ଚାହୁଁଛନ୍ତି, ତାହା ପରିପୂର୍ଣ୍ଣ ହେବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ରାସ୍ତା ଖୋଲି ଯାଇଥାଏ। ଏଇଭଳି ଭାବରେ କଳା ଲୁଣର ଅନେକ ତନ୍ତ୍ରୋକ୍ତ ଶକ୍ତିଶାଳୀ ପ୍ରବୃତ୍ତି ଅଛି, ଯାହାକୁ କି ଜୀବନ ଭିତରେ ସାମିଲ କରିବା ପାଇଁ ଚାହିଁଲେ ଆପଣ ଯଥେଷ୍ଟ ଉନ୍ନତି ପରିଲିଖିତ କରିପାରିବେ। ତେବେ ଆପଣଙ୍କର ଏଇ ଯେଉଁ ଶକ୍ତିଶାଳୀ ପଦାର୍ଥଟିକୁ ପ୍ରସ୍ତୁତ କରିବେ, ଏହାର ପ୍ରଥମ ଜିନିଷ ଆପଣ ସଂଗ୍ରହ କରିବେ କଳା ଲୁଣ ଏବଂ ଏହାର ପରବର୍ତ୍ତୀ ଜିନିଷକୁ ଆପଣ ସଂଗ୍ରହ କରିବେ କଳା ଖସା, ଯାହାକି ଆପଣଙ୍କର ରବି ସାମଗ୍ରୀ ବିକ୍ରେତାମାନଙ୍କ ପାଖରେ ମିଳିବ, ତେଜରାତି ଦୋକାନରେ ମଧ୍ୟ ମିଳିବ କଳା ଖସା ବା କଳା ରାଶି। ଆପଣ ମାତ୍ର 8 ଗୋଟି କଳା ରାଶି ବା କଳା ଖସା ଦରକାର। ତାକୁ କେହି ତିଳ ମଧ୍ୟ କହିଥାନ୍ତି। ଅତଏବ ଏଇ ତିଳ ମଞ୍ଜି ହେଉ, ଖସା ମଞ୍ଜି ହେଉ କିମ୍ବା ରାଶି ମଞ୍ଜି ହେଉ, ଆପଣ ଏଥିରୁ 8 ଗୋଟି ସଂଗ୍ରହ କରିବେ। ଇଏ ହେଲା ଆପଣଙ୍କର ଦ୍ୱିତୀୟ ସାମଗ୍ରୀ। ଏବଂ ତୃତୀୟ ସାମଗ୍ରୀ ଆପଣଙ୍କର ଯାହା ଆବଶ୍ୟକ ହେବ, ତାକୁ ସେୟାର କରିବା ପୂର୍ବରୁ ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ପ୍ରଦାନ କରିଦିଏ। ଯେଉଁମାନଙ୍କର ଜୀବନରେ ଶତ୍ରୁମାନେ ପ୍ରାବଲ୍ୟ ହୋଇକି ରହିଛନ୍ତି, ତାଙ୍କୁ ନା ବଞ୍ଚେଇ ଦେଉଛନ୍ତି ନା ମାରି ଦେଉଛନ୍ତି, ସବୁବେଳେ ଦିନ ରାତି ହଇରାଣ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଆଳରେ ସେମାନଙ୍କର ପିଛା ଲାଗିଛନ୍ତି, ଯଦି ଆପଣ ଶତ୍ରୁଙ୍କୁ ଦମିତ କରି ରଖିବା ପାଇଁ ଚାହାନ୍ତି, ତେବେ ଆପଣ ଏ ଯେଉଁ ଅରଖ ଗଛର ପାଚିଲା ଫଳରୁ ଯେଉଁ ସୂତା ବାହାରେ, ସେ ସୂତାକୁ କିଛି ସଂଗ୍ରହ କରିବେ। ଭାଙ୍ଗ ପତ୍ର, ଯାହାକି ଆପଣଙ୍କର ଭାଙ୍ଗ ଯେଉଁମାନେ ବିକ୍ରୟ କରନ୍ତି ସେମାନଙ୍କ ପାଖରୁ ସଂଗ୍ରହ କରିବେ ଏବଂ କଳା ଲୁଣ, ଏହାକୁ ଆପଣ ଚୂର୍ଣ୍ଣ କରିନେବେ। ଆପଣ ଏଇ ତିନୋଟି ଜିନିଷକୁ ମିଶ୍ରଣ କରିକିରି ଏକ ସଳିତା ପ୍ରସ୍ତୁତ କରିବେ। ଭାଙ୍ଗ ପତ୍ରକୁ ଗୁଣ୍ଡ କରିବେ, କଳା ଲବଣକୁ ଗୁଣ୍ଡ କରିବେ ଏବଂ ଏଇ ଅରଖ ଗଛର ପାକଲା ଫଳର ସୂତାକୁ ଆପଣମାନେ ଏଇଭଳି ଭାବରେ ତିନୋଟି ଦ୍ରବ୍ୟକୁ ମିଶାଇକିରି ଗୋଟିଏ ସଳିତା ପ୍ରସ୍ତୁତ କରିବେ। ଗୋଟିଏ ଦୀପ ଆଣିବେ, ଯେଉଁ ଦୀପରେ କି ଆପଣମାନଙ୍କର ସୋରିଷ ତେଲ ରଖିକିରି ଯେକୌଣସି ଶନିବାର ଦିନ ଆପଣ ଯଦି ଅପରାହ୍ନରେ ଆପଣ ନେଇକରି ଦକ୍ଷିଣ ଦିଗକୁ ମୁହଁ କରିକିରି ବସିକିରି ଏବଂ ଦୀପର ଶିଖାକୁ ସେଇ ଦକ୍ଷିଣ ଦିଗକୁ ରଖିକିରି ଏହାକୁ ପ୍ରଜ୍ୱଳିତ କରୁଛନ୍ତି ଏବଂ ଶତ୍ରୁର ନାମକୁ ସେଇଠି ମନେ ମନେ 8 ଥର ସ୍ମରଣ କରୁଛନ୍ତି, ତ ଶତ୍ରୁଟି ସବୁଦିନ ପାଇଁ ଆପଣଙ୍କର ଜୀବନ ରାସ୍ତାରୁ ଦୂରେଇବା ସହ ତାର କଲାକର୍ମର ଶାସ୍ତି ପାଇଥାଏ। ଆପଣମାନେ ଏଇ କ୍ରିୟାଟିକୁ କଲା ପରେ ଦୀପଟିକୁ ଆଉ ଘରକୁ ଆଣିବେ ନାହିଁ, ତାକୁ ସେଇଠି ଫିଙ୍ଗି ଦେଇକରି ଆସିବେ। ଏଇଭଳି ଭାବରେ ଆପଣ ଏଇ କ୍ରିୟାଟିକୁ କଲେ ଏହାର ଚମତ୍କାରିତା ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିପାରିବେ। ତେବେ ଆସନ୍ତୁ, ଏହା ଯେଉଁ ତୃତୀୟ ସାମଗ୍ରୀ ଯାହାଟା ମୁଁ ସେୟାର କରୁଥିଲି ଯେ ପ୍ରଥମ ଆପଣଙ୍କର ଦରକାର କଳା ଲବଣ ବା କଳା ଲୁଣ, ଦ୍ୱିତୀୟ ସାମଗ୍ରୀ ଦରକାର 8 ଗୋଟି କଳା ଖସା ଏବଂ ତୃତୀୟ ଗୋଟି ଜିନିଷ ଯେଉଁ ଦରକାର ଆପଣଙ୍କର, ସିଏ ହେଉଛି ଲବଙ୍ଗରୁ 8 ଗୋଟି, ଯାହାକି ହୃଷ୍ଟପୁଷ୍ଟ ସ୍ୱୟଂ ସମ୍ପନ୍ନ ହୋଇଥିବ, ଆଦୌ ଖଣ୍ଡିଆ ଖାବରା ହୋଇନଥିବ। ଏଇ ତିନି ଗୋଟି ଜିନିଷକୁ ଆପଣ ସଂଗ୍ରହ କରିବେ। ଆପଣଙ୍କର କଳା ଲୁଣ, 8 ଗୋଟି କଳା ରାଶି ବା କଳା ଖସା ବା କଳା ତିଳ ଏବଂ 8 ଗୋଟି ହୃଷ୍ଟପୁଷ୍ଟ ଲବଙ୍ଗ, ଏଇଭଳି ତିନି ଗୋଟି ଜିନିଷକୁ ସଂଗ୍ରହ କରିକିରି ଯେକୌଣସି ଶନିବାର ଯଦି ଆପଣ ଏକ ନୂତନ କଳା କପଡ଼ାରେ ବାନ୍ଧିକିରି ନିଜର ପ୍ୟାକେଟରେ ରଖୁଛନ୍ତି କିମ୍ବା ମନି ପର୍ସରେ ରଖୁଛନ୍ତି ଅଥବା ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ରଖୁଛନ୍ତି, ତେବେ ଆପଣଙ୍କର ପାଖରେ ସମସ୍ତ ତନ୍ତ୍ରୋକ୍ତ ଶକ୍ତି ଭରପୁର ମାତ୍ରାରେ ଆସିବା ପାଇଁ ଲାଗିଥାଏ। ଆପଣଙ୍କର ଔରାରେ ଏଭଳି ତେଜ ପ୍ରକାଶ ପାଏ, କୌଣସି ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ମଧ୍ୟ ଆପଣଙ୍କର ପାଖ ପ୍ରବେଶ କରିପାରେ ନାହିଁ। କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରେ ରହିପାରେ ନାହିଁ। କେହି ଆପଣଙ୍କ ଆଡ଼କୁ ଆଖି ଉଠେଇ ମଧ୍ୟ ଦେଖିପାରନ୍ତି ନାହିଁ। ଏଥିସହ ଜୀବନରେ ଧନ ବୃଦ୍ଧି ଘଟିବା, ଚାକିରି, ବ୍ୟବସାୟ, ବାଣିଜ୍ୟରେ ଉନ୍ନତି ସହ ପ୍ରେମ, ପ୍ରଣୟ, ବିବାହରେ ସଫଳତା ଆପଣମାନେ ଲାଭ କରିପାରିବେ। ଏବଂ ଯେଉଁମାନଙ୍କର ସବୁବେଳେ ଶରୀରର ଦୁଃସ୍ଥିତି ରହୁଛି, ରୋଗ ସ୍ଥିତି ଲାଗିକି ରହୁଛି, ତାହା ମଧ୍ୟ ସୁଧାର ଆସିବ। ଋଣ କରଜ ଥିଲେ ସୁଝିବା ପାଇଁ ଲାଗିବ। କେଉଁଠି ପଇସା ପତ୍ର ଫସିଥିଲେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହାର ଶକ୍ତି ଆପଣମାନେ ସେତିକିବେଳେ ଜାଣିବେ ଯେତେବେଳେ ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ବ୍ୟବହାର କରିବେ। କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, କେବଳ ପାଖରେ ଆପଣମାନେ ଏହାକୁ ରଖନ୍ତୁ, ଏହାର ତନ୍ତ୍ରୋକ୍ତ ଶକ୍ତି ଆପଣମାନେ ନିଜେ ନିଦର୍ଶନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଏହି ତନ୍ତ୍ରୋକ୍ତ ଦ୍ରବ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।